ଏବେ ଆସିଲା ବର୍ତ୍ତମାନର ବଡ଼ ଖବର, ଯାହାକି ମହାଶିବରାତ୍ରିରେ ଘଟିଛି ବଡ଼ ଅଘଟଣ। ଭୋଳାନାଥଙ୍କ ଦର୍ଶନ ବେଳେ ପାହାଡ଼ରୁ ଖସିଲା ପଥର, ଆଉ ଯେଉଁଥିରେ 15ରୁ ଅଧିକ ହୋଇଛନ୍ତି ଆହତ, ଆଉ ଏବେ ଉଦ୍ଧାର କାର୍ଯ୍ୟ ରହିଛି ଜାରି। ତେବେ ଆସନ୍ତୁ ଦେଖିବା ଏହା ବିଷୟରେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଜାଗରରେ ଘଟିଛି ମହା ଅଘଟଣ। ପାହାଡ଼ରୁ ଖସିଲା ପଥର। ବୀରମିତ୍ରପୁରରେ ହାତୀବାରିରେ ଥିବା ଜଟିଆ ପାହାଡ଼ ଉପରେ ମନ୍ଦିରରେ ଦର୍ଶନ କରୁଥିବା ବେଳେ ପଥର ଧସି 15ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଜଟିଆ ବାବା ମନ୍ଦିରକୁ ଯାଉଥିବା ଭକ୍ତମାନେ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ବର୍ତ୍ତମାନ ଆରଜିଏଚ୍ରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିକି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ସୂଚନା ଅନୁସାରେ ମହାଶିବରାତ୍ରି ଉପଲକ୍ଷେ ସୁନ୍ଦରଗଡ଼ ଏବଂ ପଡ଼ୋଶୀ ଦେଶ ଝାଡ଼ଖଣ୍ଡର ବିଭିନ୍ନ ଅଞ୍ଚଳରୁ ଅନେକ ଯାତ୍ରୀ ସମାଗମ ହୋଇଥିଲେ। ତେବେ ଭୂମିଠାରୁ 40 କିଲୋମିଟର ଉଚ୍ଚରେ ଜଟିଆ ପାହାଡ଼ରେ ଥିବା ଜଟିଆ ବାବା ଶିବ ମନ୍ଦିରକୁ ଯିବା ପାଇଁକି ପାହାଚ ଶ୍ରେଣୀ ରହିଛି। ତେବେ ପୂର୍ବାହ୍ନ 10ଟା 30 ମିନିଟରୁ 11ଟା ମଧ୍ୟରେ ଯାତ୍ରୀମାନେ ଏହି ପାହାଚ ଚଢ଼ି ମନ୍ଦିର ଆଡ଼କୁ ଯାଉଥିବା ବେଳେ ପାହାଡ଼ ଉପରୁ ହଠାତ୍ ଖଣ୍ଡେ ବଡ଼ ପଥର ଖସି ଆସିଥିଲା ଏବଂ ତଳକୁ ଗଡ଼ି ଗଡ଼ି ଆସିଥିଲା। ତେବେ ଗଡ଼ିଆ ବାଟରେ ବଡ଼ ପଥରଟି ଅନେକ ଛୋଟ ଛୋଟ ପଥର ଖଣ୍ଡରେ ବାଜିଥିଲା, ଫଳରେ ସେଗୁଡ଼ିକ ମଧ୍ୟ ତଳକୁ ଖସି ଆସିଥିଲା, ଯାହାକି ଯାତ୍ରୀମାନଙ୍କ ଉପରେ ଆସିକି ପଡ଼ିଥିଲା। ତେବେ ପଥର ମାଡ଼ରେ ଆହତ 20 ଜଣଙ୍କୁ ଚିକିତ୍ସା ନିମନ୍ତେ ହାତୀବାରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଅଧିକ ଗୁରୁତର ସ୍ୱାସ୍ଥ୍ୟାବସ୍ଥା ଥିବା ଅନ୍ୟ 15 ଜଣଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ଅଣାଯାଇଛି। ତେବେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ଆହୁରି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଆଜି ଏତେ ବଡ଼ ଦିନରେ, ମାନେ ଜାଗରରେ ଘଟିଯାଇଛି ଏତେ ବଡ଼ ଅଘଟଣ। ତେବେ ଏହି ଘଟଣାରେ ଆପଣ କ'ଣ କହିବେ, କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।